ଆସନ୍ନ ହେବ ନବକଳେବର। ମୋହନଙ୍କ ଟିମ୍ରେ ସ୍ଥାନ ପାଇବେ ନୂଆ ମୁହଁ। ତାଲିକା ପ୍ରସ୍ତୁତ କଲା ବିଜେପି କୋର୍ କମିଟି। ବିଜେପିର ଗୁରୁତ୍ୱପୂର୍ଣ୍ଣ କୋର୍ କମିଟି ବୈଠକ ଓ ବୈଠକରେ ହୋଇଥିବା ନିଷ୍ପତ୍ତିକୁ ନେଇ ଜୋର ଧରିଛି ଚର୍ଚ୍ଚା। ଦୀର୍ଘ 2 ବର୍ଷ ପରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ସ୍ଥିତ ବିଜେପି କାର୍ଯ୍ୟାଳୟରେ ବସିଥିବା ବୈଠକରେ ମୁଖ୍ୟମନ୍ତ୍ରୀ, ସଭାପତି, ପ୍ରଭାରୀ, ସହପ୍ରଭାରୀ, କେନ୍ଦ୍ରମନ୍ତ୍ରୀ ସାମିଲ ହୋଇଥିଲେ। ବୈଠକରେ ଆଗାମୀ ରଣନୀତି ପ୍ରସ୍ତୁତ ହୋଇଛି। କୁହାଯାଉଛି, ବିଧାନସଭା ବଜେଟ୍ ଅଧିବେଶନ ପରେ ବଦଳିଯିବ ମୋହନ ସରକାରର ରୂପରେଖ। ଏକାଧିକ ବିଭାଗର ଦାୟିତ୍ୱ ତୁଲାଉଥିବା ମନ୍ତ୍ରୀଙ୍କ କାର୍ଯ୍ୟବୋଝ ହାଲୁକା ପାଇଁ ସମ୍ପ୍ରସାରଣ ହୋଇପାରେ ମନ୍ତ୍ରିମଣ୍ଡଳ। ଭଲ ପ୍ରଦର୍ଶନ କରୁନଥିବା ମନ୍ତ୍ରୀଙ୍କଠାରୁ ବିଭାଗକୁ କାଢ଼ି ନେଇ ଅନ୍ୟଙ୍କୁ ଦେଇପାରନ୍ତି ମୋହନ। କୋର୍ କମିଟି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ତାଲିକା ପ୍ରସ୍ତୁତି ହୋଇଥିବା ଚର୍ଚ୍ଚା ହେଉଛି। ସେପରି ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା, ବୋର୍ଡ ନିଗମ ବଣ୍ଟନ ନେଇ ଆଲୋଚନା ହୋଇଛି।
ନମ୍ବର ଅଫ୍ ନାଁ ଯେତେ ଆସିବ ନା, ତା ପାଇଁ ଦାୟିତ୍ୱ ଦିଆହେଇଛି ନା, ସମସ୍ତେ ଦେବେ ଏବଂ ଦେଲା ପରେ ସେଟାକୁ ପାର୍ଲାମେଣ୍ଟ ପାର୍ଟିକୁ ପଠେଇ ଦିଆଯିବ।
କର୍ପୋରେସନ ପାଇଁ ସାର୍ କିଛି ହେଇଛି କି?
ଚାଲିଛି, ଆମର ସେଟା ଚର୍ଚ୍ଚା ଆଲୋଚନା ଚାଲିଛି, ଚୂଡ଼ାନ୍ତ ହେଲା ଜଣେଇ ଦିଆଯିବ।
ହବ ନ ହବ, କ'ଣ ହବ, ଏଇଟା ସମ୍ପୂର୍ଣ୍ଣ ରୂପେ ସଂଗଠନର ନିଷ୍ପତ୍ତି ଏବଂ ପାର୍ଲାମେଣ୍ଟାରୀ ବୋର୍ଡ଼ର ନିଷ୍ପତ୍ତି। ସେ ଅନୁସାରେ ଦଳ ବି ଚାଲିବ, ସେ ଅନୁସାରେ ସରକାର ବି ଚାଲିବ।
ବିଜେପି ରାଜ୍ୟ ସଂଗଠନରେ ସବୁକିଛି ଠିକ୍ଠାକ୍ ଚାଲିନଥିବା ବିଭିନ୍ନ ସମୟରେ ଚର୍ଚ୍ଚା ହୋଇଆସୁଛି। କ୍ଷମତାରେ ଥାଇ ମଧ୍ୟ ଗୋଷ୍ଠୀ ରାଜନୀତି ବିଜେପି ଉପରେ ଭାରି ପଡ଼ିଥିବା ରାଜନୈତିକ ମହଲରେ ଆଲୋଚନାର ବିଷୟ ବି ସାଜୁଛି, ଯାହାକୁ ନେଇ କେନ୍ଦ୍ରୀୟ ନେତୃତ୍ୱ ଦଳୀୟ ଏକତା ଉପରେ ଜୋର ଦେବାକୁ ରାଜ୍ୟ ନେତୃତ୍ୱକୁ ତାଗିଦ କରିଛନ୍ତି। ପୂର୍ବରୁ ବୋର୍ଡ ନିଗମ ନାଁ ରାଜ୍ୟ ବିଜେପି ଚୂଡ଼ାନ୍ତ କଲେ ମଧ୍ୟ ଅନ୍ତଃକନ୍ଦଳ ଯୋଗୁଁ ବରିଷ୍ଠ ନେତାଙ୍କ କେ ରହୁଥିଲା। ତେଣୁ କେନ୍ଦ୍ରର ନିର୍ଦ୍ଦେଶ କ୍ରମେ କୋର୍ କମିଟି ବୈଠକ କରାଯାଇଥିବା କୁହାଯାଉଛି।
ସର୍ବୋପରିକିରି ଯେଉଁଭଳି ଦଳ ଭିତରେ ଗୋଟେ ମାନେ ଗୋଷ୍ଠୀ, ବିଭିନ୍ନ ଗୋଷ୍ଠୀ ସକ୍ରିୟ ରହିଛନ୍ତି, ଏଇ ଯେଉଁ ମେସେଜଟା ଯାଉଛି, ସେଇଟା କିଭଳି ମାନେ ସେ ଯେଉଁ ଭାବନାଟାକୁ ପ୍ରଶମିତ କରିହେବ, ସେ ନେଇକରି ସବୁ ଗୋଟେ ଆଲୋଚନା ହେଇଥିଲା।
ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ଅସନ୍ତୁଷ୍ଟ ନେତାଙ୍କୁ ସନ୍ତୁଷ୍ଟ କରିବା ଦଳ ପାଇଁ ବଡ଼ ଆହ୍ୱାନ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।